ଚଣ୍ଡୀ ବରଦା ଭଗବତୀ ଘଣ୍ଟେଶ୍ୱରୀ ବରଦୋ ଦେବୀ ଭଗବତୀ ଚ ସ୍ୱରୂପା ଶଙ୍କରୀ ବରଦୋ ବରଦା ଦେବୀ ତତ୍କଞ୍ଚନ ମୟା ଦେବୀ ମାତଙ୍ଗିନୀ ନମସ୍ତୁତେ। ଯା ଚଣ୍ଡୀ ମଧୁକୈଟ ଭାରି ଦୈତ୍ୟ ଦଳନୀ, ଯା ମହୀ ସ୍ୱନମଣିନୀ, ଯା ଧୂମ୍ର କ୍ଷଣଙ୍ଗ ଚଣ୍ଡ ମୁଣ୍ଡ ମଥନୀ, ଯା ରକ୍ତ ବିଚାସନୀ, ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାଂ ପାତୁ ବିଶ୍ୱେଶ୍ୱରୀ ମା ଜଗଧାତ୍ରୀ ଜଗଦମ୍ବା ଦରିଆ_ନାହାକାଣି ଦେବୀ ତବ ଶ୍ରୀ ଚରଣେ ଶରଣ।
ତେବେ ଆମର ସକାଳର ପୂଜାଠୁ ସନ୍ଧ୍ୟା ପୂଜା ପର୍ଯ୍ୟନ୍ତ।
ଆମର ପ୍ରତିବର୍ଷ ଯେଉଁ ଆମର
ମା ବାଜିବ।
ପଣା ସଂକ୍ରାନ୍ତିରେ ଆମର ଯେଉଁ ରୀତିନୀତି ରହିଛି, ସକାଳୁ ଭୋର ଅବସ୍ଥାରେ ମଙ୍ଗଳ ଆଳତୀ କର୍ମ କରାଯାଏ।
ଆଜିର।
ମଙ୍ଗଳ ଆଳତୀ ସରିଲା ପରେ ମାଙ୍କର ମହାସ୍ନାନ କରାଯିବ। ମହାସ୍ନାନ ସବୁ ସରିଲା ପରେ ମାଙ୍କର ବଡ଼ ସିଂହାର ବେଶ ପୂଜା ଅର୍ଚ୍ଚନା କରାଯିବ। ତାପରେ ଠିକ୍ ମଧ୍ୟାହ୍ନ ସମୟରେ ଉଦୁଉଦିଆ ଖରାବେଳେ ଆମର ପରମ୍ପରା ଗୋପାଳ ବଂଶଧରମାନେ ଜଳାଭିଷେକ କରିବେ। 108 ପାଣି ଆଣି ଜଳାଭିଷେକ ମାଙ୍କୁ କରାଯିବ। ଜଳାଭିଷେକ କରିସାରିଲା ପରେ ରନ୍ଧା ଭୋଗ କରାଯିବ। ରନ୍ଧା ଭୋଗ ସରିଲା ପରେ ଗୋପାଳ ବଂଶଧରମାନେ ତାଙ୍କର ପରମ୍ପରା ଅନୁଯାୟୀ ସେ ତାଙ୍କର ପୂଜା ଅର୍ଚ୍ଚନା ରୀତିକାନ୍ତି ସାରିଦେବେ। ତାପରେ ବ୍ରାହ୍ମଣ ପୂଜକମାନେ ପଶି ତାଙ୍କର ପୁଣି ମାଆକୁ ମହାସ୍ନାନ କରି ପଇଡ଼ ଜଳ ଢାଳି, ପଇଡ଼ ଜଳ ପଞ୍ଚାମୃତ ବା ଶୁଦ୍ଧୋଦକ ଜଳ ଢାଳି ପୁଣି ଶ୍ରୀ ସୂକ୍ତ ପୁରୁଷ ସୂକ୍ତ ମନ୍ତ୍ରରେ ପାଠ କରି ମାଆଙ୍କୁ ଆମର ପୁଣି ପୂଜା ଅର୍ଚ୍ଚନା କରି ବଡ଼ସିଂହାର ବେଶ କରାଯାଏ। ସନ୍ଧ୍ୟା ଆଳତୀ, ପୁଣି ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ। ତାପରେ ପୁଣି ପୂର୍ଣ୍ଣାହୁତି, ଆମର ପୂର୍ଣ୍ଣାହୁତି କର୍ମ କରି ମାଆଙ୍କର କାମ କର୍ମଟିକି ଏଇଭଳି ଲୋକଙ୍କର
ପ୍ରସାଦ ସେବନ।
ପ୍ରସାଦ ସେବନ କରି ସମସ୍ତଙ୍କର ମନକୁ ସ୍ୱଚ୍ଛ ଭାବରେ ପାଳନ କରି ମା ଜଗଧାତ୍ରୀ ଜଗଦମ୍ବା ଆଜି ଏଇଭଳି ପ୍ରତିନୀତିରେ ଆମକୁ ପହଞ୍ଚେଇଛି।
ଉତ୍ତମ ଦାସ, ସିଂହପୁର। ଇଏ ଅନୁଷ୍ଠାନ କଥା କହିଲେ ସିଂହପୁର ଦରିଆ_ନାହାକାଣି ପୀଠ, ଏହା ଗୋଟେ 1400 ବର୍ଷର ଇତିହାସ, ଯାହା ଏକ ଇତିହାସ ପୃଷ୍ଠାରେ ନାହିଁ। ଯେତେବେଳେ ଯଯାତି କେଶରୀଙ୍କ ସମୟଠାରୁ, ଯେତେବେଳେ ରାଜକନିକା ଠାରୁ ଆମର ବିରଜା କ୍ଷେତ୍ର ଗୋଟିଏ ସାମୁଦ୍ରିକ କ୍ଷେତ୍ର ଥିଲା, ସେତେବେଳେ ଆମ ଓଡ଼ିଶାର ନୌବାଣିଜ୍ୟ ଏ ରାସ୍ତା ଦେଇକି ହେଉଥିଲା, ଯାହାକି ତାର ସି ରୁଟ୍ଟା ମାଟି ଖୋଳିଲେ ପୁରା ଲୁଣି ପାଣି ମିଳେ। ଏବଂ ଆଉ କେତେକ ଐତିହାସିକ ତଥ୍ୟ ରହିଛି। ତ ମାଆଙ୍କ ଠାରୁ, ମାନେ ବିରଜା କ୍ଷେତ୍ର ଠାରୁ ଆଳି ପର୍ଯ୍ୟନ୍ତ ଯେଉଁ ଆମର ମାଦଳ ପାଞ୍ଜି ଅଛି, ଆଳି ରାଜବାଟୀ, ରାଜକନିକା ରାଜବାଟୀ, ବିରଜା କ୍ଷେତ୍ର, ଦଶରଥ ଯଜ୍ଞ, ଆ ଭିତରେ ଯେଉଁ ସାଂସ୍କୃତିକ କାର୍ଯ୍ୟ ଶକ୍ତିପୀଠ କହିଲେ ସାତଟି ଅଛି।
ଆଜ୍ଞା।
ମା ବିରଜାଙ୍କ କ୍ଷେତ୍ରରେ ଆରମ୍ଭ ହେଇଛି ଏବଂ ଶେଷରେ ଆଳି ଦୁର୍ଗା ମାଙ୍କ ପାଖରେ ଶେଷ।
ଆମର ଏଇ ଯେଉଁ ପଣା ସଂକ୍ରାନ୍ତି ମା ଦରିଆ_ନାହାକାଣି ପୀଠରେ ଅନୁଷ୍ଠିତ ହୁଏ, ଇଏ ତ ହେଉଛି ମାଆଙ୍କର ଗୋଟେ ମୁଖ୍ୟ ପର୍ବ। ଏହି ପର୍ବରେ ଆମର ପଞ୍ଚଭୂତ ମହାଯଜ୍ଞ ହୁଏ। ପଞ୍ଚଭୂତ ମହାଯଜ୍ଞରେ ଆମର ମଧ୍ୟାହ୍ନ ଭୋଜନରେ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ଆଉ ଆପଣଙ୍କର ପୋଲିସ ପ୍ରଶାସନିକ ସେମାନଙ୍କ ସହଯୋଗରେ ବହୁତ ଶୃଙ୍ଖଳିତ ହିସାବରେ କାର୍ଯ୍ୟକ୍ରମ କରାଯାଏ।
ନିଶ୍ଚିତ।
ଆଉ ବିଶେଷ କରି ଯେତେ ମାନେ ଦର୍ଶନାର୍ଥୀ ଆସନ୍ତି, ତା ଭିତରେ 80% ହେଉଛନ୍ତି ମହିଳା।
ହଁ, ନିଶ୍ଚିତ।
ଯେଉଁଟାକି ମାନେ ଖାଦ୍ୟ ଭୋଗରାଗ, ବୁଲିବା, ବସିବା, ପୀଠରେ ଗୋଟେ ମାନେ ସମୟ ଇଏ କରିବା, ତାଙ୍କର ଗୋଟେ ବହୁତ ଖୁସି। ଆଉ ଯେତେ ରହିଲେ ଆମର ଆଖପାଖରେ କର୍ମକର୍ତ୍ତା ଭଲ ମନ୍ଦ ସବୁ ଭାଇମାନେ ସବୁ ରହିଲେ, ତାଙ୍କର ସହଯୋଗ ବହୁତ ଅଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଦରିଆ_ନାହାକାଣି ବା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମ, ଆମେ ଦରିଆ_ନାହାକାଣି ପାଖରେ ଆମେ ଅଛେ, ଯାହା ଆମ ପାଖରେ ପଣ୍ଡିତ ଅଛନ୍ତି ଏବଂ କର୍ମକର୍ତ୍ତା ବି ଅଛନ୍ତି। କର୍ତ୍ତା ଯିଏ ଅଛନ୍ତି ଆମର ଯଜ୍ଞ ପିଣ୍ଡରେ ରହିବା ପାଇଁ, କୁଣ୍ଡ ପାଖରେ ରହିବା ପାଇଁ ସମସ୍ତେ ଆମ ପାଖରେ ଅଛନ୍ତି। ଆମେ ସିଧା କଥା ହେବା ପଣ୍ଡିତଙ୍କ ସହିତ।
ଦରିଆ_ନାହାକାଣି ପ୍ରତ୍ୟକ୍ଷ ଦେବୀ, ଯାହାଙ୍କର ଦର୍ଶନ ମାତ୍ରେ, ଯାହାଙ୍କର ଆଶୀର୍ବାଦ ପାଇ କେବଳ ସିଂହପୁର ଅଞ୍ଚଳ ନୁହଁ, ଏ ସିଂହପୁର ଦରିଆ_ନାହାକାଣି ପୀଠର 26 ଖଣ୍ଡ ଗାଁ ଯେ ସମସ୍ତ ଅଧିବାସୀମାନଙ୍କର ଆରାଧ୍ୟ ହେଉଛନ୍ତି ମା ଦରିଆ_ନାହାକାଣି। ଏ ଅଞ୍ଚଳବାସୀଙ୍କର ପ୍ରେରଣା, ପ୍ରଚେଷ୍ଟା ଏବଂ ସହଯୋଗ, ଆର୍ଥିକ, ଶାରୀରିକ, ମାନସିକ ସହଯୋଗ ବଳରେ ଆଜିକୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ବିଶ୍ୱ ଶାନ୍ତି ପଞ୍ଚଭୂତ ଚଣ୍ଡୀ ମହାଯଜ୍ଞ ହୋଇଆସୁଛି। ଏହି ଯଜ୍ଞରେ ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ଶୋଧନ ଏବଂ ସୌରାଗ୍ନି, ସୂର୍ଯ୍ୟଙ୍କ ଠାରୁ ଅଗ୍ନି ଆଣି ଏଠି ଅଗ୍ନି ସ୍ଥାପନ କଲା ପରେ ମଣ୍ଡଳାଦି ପୂଜା ଏବଂ ପ୍ରତ୍ୟହ ପ୍ରତିଦିନ।
ସପ୍ତଶତୀ ଚଣ୍ଡୀରେ 700 ଆହୁତି ସହିତ ଦେବାଦେବୀଙ୍କର ଘୃତାହୁତି ହୁଏ। କେବଳ ସେତିକି ନୁହେଁ, ଏ ଅଞ୍ଚଳର ଯେଉଁ 26 ଖଣ୍ଡ ଗାଁର ଅଧିବାସୀ କେବଳ ନୁହନ୍ତି, ଦୂର ଦୂରାନ୍ତରୁ ଏ ବିଞ୍ଝାରପୁର ସହିତ ସିଧାସଳଖ ଇଏ ବ୍ଲକର ଥିଲେ ମଧ୍ୟ ଦଶରଥପୁର, କନିକା ଏବଂ ଆଳି, ବରୀ, ପଟ୍ଟାମୁଣ୍ଡେଇ, ରାଜନଗର ଆଦି ଅଞ୍ଚଳରୁ ବହୁ ଭକ୍ତମାନେ ଆଜି ଭଳି ଦିବସରେ ଆସି ପହଞ୍ଚନ୍ତି। ତେଣୁ ମାଆଙ୍କର ଅଶେଷ କୃପା। ତେଣୁ ମୁଁ ଯଜ୍ଞ ବ୍ରାହ୍ମଣ ହିସାବରେ ଏତିକି କହୁଛି ଯେ ମା ଦରିଆ_ନାହାକାଣି ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତେ ସୁଖରେ ଶାନ୍ତିରେ ଘର ସଂସାର କରନ୍ତୁ, ଏହି କାମନା କରୁଛି ଦରିଆ_ନାହାକାଣିଙ୍କ ପାଖରେ।
ତେବେ ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆମର ଯେଉଁ ଗୋ ପୂଜା ହୁଏ, ଗୋ ପୂଜାଟା କ'ଣ ପାଇଁ କରାଯାଏ ଏ ବିଷୟରେ?
ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏ ବ୍ରାହ୍ମଣ ଗୋ ପୂଜା ଏବଂ ଦେବ ପୂଜା କରିବ ଏବଂ ଅନ୍ୟ ଯେଉଁ 36 ପାଠକ ରହିଲେ ସେମାନେ ବ୍ରାହ୍ମଣ, ଦେବତା ଏବଂ ଗୋରୁଙ୍କୁ ପୂଜା କରିବେ। ଗୋ ହେଉଛି ରାଷ୍ଟ୍ର। ଶେଷରେ ଗୋର ଶିରସୀ ଋଷିମାନଙ୍କର ଅବସ୍ଥାନ ଏବଂ ତାର ଆପାଦ ମସ୍ତକ ସମସ୍ତ ଦେବାଦେବୀଙ୍କର ଅବସ୍ଥାନ କରିଥିଲା ବେଳେ ସମୁଦାୟ ଶରୀରଟା ହେଉଛି ଏ ପୃଥିବୀର ଭୂପୃଷ୍ଠ ସଦୃଶ। ତେଣୁ ସେଇ ଭୂପୃଷ୍ଠ ସଦୃଶ ଗୋମାତା, ଯାହାଙ୍କଠାରେ 33 କୋଟି ଦେବତା ବିଦ୍ୟମାନ ଅଛନ୍ତି, ତେଣୁ ଗୋଟିଏ ଜାଗାରେ ଏକାଥରେ ଆମେ ସେଇ ଗୋ ପୂଜା ମାଧ୍ୟମରେ ସମସ୍ତ ଦେବାଦେବୀଙ୍କୁ ପୂଜା କରିବାର ସୁଯୋଗ ପାଇବା। ଏବଂ ଆଉ ଗୋଟିଏ ଆଶ୍ଚର୍ଯ୍ୟ ବା ବିଚିତ୍ର କଥା ଯେ ଏ ସୃଷ୍ଟିରେ ଯେତେ ଜୀବ ଅଛନ୍ତି, ଶାସ୍ତ୍ର ପୁରାଣ କହେ 56 କୋଟି ଜୀବ, 56 କୋଟି ଜୀବ ଭିତରେ କୌଣସି ଗୋଟିଏ ଜୀବ ଏମିତି ନାହିଁ ଗୋକୁ ଛାଡ଼ିଦେଲା ପରେ ବା ମାଆକୁ ଗୋମାତାକୁ ଛାଡ଼ିଦେଲା ପରେ ଯାହାର କ୍ଷୀର, ଯାହାର ଗୋମୂତ୍ର, ଯାହାର ଗୋମୟ ସମସ୍ତଙ୍କ ପାଇଁ ପବିତ୍ର ହୋଇଯାଏ ଏବଂ ସେ ଗୋମୂତ୍ର ଗୋମୟରେ ମଣିଷ ଶରୀର, ଜୀବଜନ୍ତୁ, ଜୀବଜଗତ ଉତ୍ପାଦିତ ହୁଏ। ତେଣୁ ଅନ୍ୟ କୌଣସି ଜୀବର ମଳ ବା ମୂତ୍ରକୁ କେହି ଗ୍ରହଣ କରିପାରନ୍ତି ନାହିଁ। ବିଶେଷତଃ ଏହା ଯେ 33 କୋଟି ଦେବତା ତାଙ୍କ ଶରୀରରେ ଥିବାରୁ ସେ ଶୁଦ୍ଧ ପବିତ୍ର। ଏ ଭାରତବର୍ଷ ଗୀତା, ଗୋମାତା, ଗଙ୍ଗା, ଗାୟତ୍ରୀର ଦେଶ। ତେଣୁ ସେଇ ଆଧାରରେ ଗୋ ପୂଜା ପ୍ରଥମେ କରି ତାପରେ କାର୍ଯ୍ୟକ୍ରମ ଆରମ୍ଭ।
କୁହନ୍ତୁ, ମୁଁ ଧରିଛି, କୁହନ୍ତୁ।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏ ମେଳା ହେଉଛି, ବହୁତ ଖୁସି ଲାଗୁଛି।
ଯେଉଁ ଦରିଆ_ନାହାକାଣି ଅଛନ୍ତି, ମାନେ ତାଙ୍କର ମିନିମମ୍ ପଣା ସଂକ୍ରାନ୍ତିଟା ମାନେ ବର୍ଷ ଭିତରେ ଶ୍ରେଷ୍ଠ। ଆଉ ତାପରେ ତାଙ୍କର ଯେଉଁ ରାତିଠାରୁ ଆମର 10,000 କି 12,000 ଲୋକ ପାଇଁ ଖାଦ୍ୟଟା ତିଆରି ହୁଏ।
ତୁମେ ଆସିଛ ମାଆଙ୍କ ପୀଠକୁ, କ'ଣ ତୁମର ଅନୁଭୂତି ଅଛି ସେ ବିଷୟରେ କୁହ।
ମା ତ ମାନେ ସମସ୍ତଙ୍କ ଡାକ ଶୁଣନ୍ତି, ସେ ତ ଜଗତର ମା, ମା ତ ସମସ୍ତଙ୍କ ମା। ଆମେ ମାଆଙ୍କ ପାଖକୁ ଆସି ବହୁତ ଖୁସି।
ଶ୍ରୀ ଶ୍ରୀ ଶଶଧର ଦାସ।
କ୍ୟାମେରାକୁ ଚାହିଁ କହିବେ।
ଆମର ଆଜିକି 3 ପୁରୁଷ ଧରି ଆମର ପୂଜାପୂଜି କରି ଆସୁଛୁ। ଆମର ସାଆନ୍ତ, ଅଣସାଆନ୍ତ, ବାପା ଗୋସିଆ ନେଇକି ଆମର 3-4 ପୁରୁଷ ହେଲାଣି ଆମର ପୂଜାପୂଜି କରୁ। ଆମର ପ୍ରତିବର୍ଷ ଏଇଭଳି ରୀତିନୀତି ହିସାବରେ ଆମର ପୂଜାପୂଜି ଚାଲି ଆସୁଛି।
ଏଠାରେ ଗୋଟିଏ ମନ୍ଦିର ସ୍ଥାପନ କରାହେଲା। ଯେଉଁମାନେ ମନ୍ଦିର ସ୍ଥାପନା କରିଥିଲେ ସେ ହୁଏତ ଆଜି ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଗୁଣ ଯୋଗୁଁ ବା ତାଙ୍କର ଏଇ କୀର୍ତ୍ତି ଯୋଗୁଁ ମାଆଙ୍କର ପୀଠ ଦିନକୁ ଦିନ ଉନ୍ନତି ହେବାରେ ଲାଗିଛି। ଅତୀତର ସରକାର, ବର୍ତ୍ତମାନର ସରକାର ମଧ୍ୟ ଏ ପୀଠକୁ ସୁନ୍ଦର କରିବା ପାଇଁ, ସରସ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଇ ତାହା ସୁନ୍ଦର ଭାବରେ କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜିର ଆମେ ଏଇ ଭିଡ଼ିଓରେ ଜାଣିବା ପାଇଁ ପାଇଲେ ଦରିଆ_ନାହାକାଣି ବିଷୟରେ ଯାହା ଆମେ ଜାଣିବା ପାଇଁ ପାଇଲେ। ଆଗକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ପୂର୍ଣ୍ଣ ଆହୁତିର ଯେଉଁ ଦୃଶ୍ୟଟି ଆପଣମାନେ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ତେବେ ଆପଣମାନେ ଏ ଜାଗାକୁ ଆସନ୍ତୁ ଏବଂ ଆପଣଙ୍କର ଅବଦାନ ଯାହା ଅଛି ମାଆଙ୍କ ପାଖରେ ଦିଅନ୍ତୁ ଏବଂ ମାଆଙ୍କଠାରୁ ଆପଣଙ୍କର ଆଶୀର୍ବାଦ ଭିକ୍ଷା ନେଇ ଆପଣମାନେ ଘରକୁ ଯାଆନ୍ତୁ। ତେବେ ଆସନ୍ତା ଭିଡ଼ିଓକୁ ପୁଣି ଦେଖାହେବ ଆଉ ଗୋଟେ ନୂଆ ବିଷୟ ନେଇ। ସେ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାରଟେ ନିହାତି କରନ୍ତୁ। ନନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ରହିଲା।